ଭୋଟ ଦେଉଛି ଓଡ଼ିଶା। ରାଜ୍ୟରେ ଚାଲିଛି ଅନ୍ତିମ ପର୍ଯ୍ୟାୟ ମତଦାନ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ସହ 42 ବିଧାନସଭା ଆସନରେ ଚାଲିଛି ଭୋଟିଂ। ଅତି ସମ୍ବେଦନଶୀଳ ବୁଥ ଉପରେ କେନ୍ଦ୍ରୀୟ ଫୋର୍ସର କଡ଼ା ନଜର।
ଇଭିଏମ୍ ଅଚଳ ତ୍ରୁଟିକୁ ନେଇ ବିଭିନ୍ନ ସ୍ଥାନରେ ଭୋଟରଙ୍କ ଅସନ୍ତୋଷ। କେନ୍ଦ୍ରାପଡ଼ାର ଗରଦପୁର, ପାଟକୁରା, ଡେରାବିଶ, ବାଲିପଡ଼ା, ବେଲବାଲରେ ଇଭିଏମ୍ରେ ତ୍ରୁଟି। ଭଦ୍ରକ ଭଣ୍ଡାରୀପୋଖରୀ, ବାସୁଦେବପୁର, ବାଲେଶ୍ୱର ସଦର, ଜଳେଶ୍ୱର, ନିଆଳି, ମହାକାଳପଡ଼ାର କିଛି ବୁଥରେ ବି ମତଦାନ ବିଳମ୍ବ।
ଦେଶରେ ଚାଲିଛି ଶେଷ ପର୍ଯ୍ୟାୟ ଭୋଟିଂ। 8 ରାଜ୍ୟର 57 ଲୋକସଭା କ୍ଷେତ୍ରରେ ହେଉଛି ମତଦାନ। ଫୋକସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରାଣାସୀ ଆସନ। ଭୋଟ ଦେବାକୁ ସାରା ଦେଶରେ ଉତ୍ସାହ। ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇ ନେତା ବାଛୁଛନ୍ତି ଜନତା।
ଭୋଟ ଦେଲେ ନେତା, ଅଭିନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଲେ ଭୋଟ। ହିମାଚଳରେ ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପଞ୍ଜାବ ସିଏମ୍ ଭଗୱନ୍ତ ମାନ ଦେଲେ ଭୋଟ। ଅଭିନେତା ମିଥୁନ ଏବଂ ହରଭଜନ ସିଂ ସାବ୍ୟସ୍ତ କଲେ ମତଦାନ।
ଶେଷ ପର୍ଯ୍ୟାୟରେ ଭୋଟ ଦେବାକୁ ସବୁଠି ଉତ୍ସାହ। କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଥିବା 1400 ସଖୀ ବୁଥରେ ଭିଡ଼। ଭୋଟରଙ୍କୁ ଆକୃଷ୍ଟ କରିବାକୁ କାକଟପୁର 147 ନମ୍ବର ବୁଥକୁ ପାନ ବରଜରେ କରାଯାଇଛି ସଜ୍ଜିତ।
ଆଉ ନାହାନ୍ତି ପ୍ରସିଦ୍ଧ କଣ୍ଢେଇ ନୃତ୍ୟଗୁରୁ ପଦ୍ମଶ୍ରୀ ମାଗୁଣୀ କୁଅଁର। ଦୀର୍ଘଦିନର ଅସୁସ୍ଥତା ପରେ 88 ବର୍ଷ ବୟସରେ ନିଜ ପୈତୃକ ଘର ବୈଦରାଜ ସାହିରେ ପରଲୋକ। ବିଭିନ୍ନ ମହଲରେ ଶୋକର ଛାୟା।
ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଅଗ୍ନିକାଣ୍ଡ। ନାକଚଣା ଦ୍ୱାର ନିକଟରେ ଅଳିଆ ଗଦାରେ ଲାଗିଲା ନିଆଁ। ଭୋଟ ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଆଶଙ୍କା। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ।
କଣ୍ଟାବାଞ୍ଝି ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ର 4 ବଗି ଲାଇନଚ୍ୟୁତ। ଯୁଦ୍ଧକାଳୀନ ଭିତରେ ମରାମତି ହେଲା ଟ୍ରାକ୍। ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଘଟଣାସ୍ଥଳରେ ସମ୍ବଲପୁର ଡିଆଇଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ତଦନ୍ତ।
ଡେଉଁଛି ପାରଦ, ଅସମ୍ଭାଳ ହେଉଛି ତାତି। ଗତକାଲି 46.5 ଡିଗ୍ରୀରେ ସିଝିଲା ଟିଟଲାଗଡ଼। ଆହୁରି 2 ଦିନ ହିଟ୍ୱେଭ୍। 4 ଦିନ ଯାଏ ଗରମ ଓ ଗୁଳୁଗୁଳି। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।